ପ୍ରଦେଶ କଂଗ୍ରେସର ଯୁବ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆସାମ ଓ ତ୍ରିପୁରା ଦାୟିତ୍ୱରେ ଥିବାବେଳେ ସ୍ମୃତିରଞ୍ଜନ ଲେଙ୍କା ଅନେକ ଝିଅଙ୍କ ଇଜ୍ଜତ ସହ ଖେଳ ଖେଳିଥିବା ଅଭିଯୋଗ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ବାଢ଼ିଛନ୍ତି ପ୍ରଦେଶ ଯୁବ କଂଗ୍ରେସ ମିଡିଆ ସେଲ୍ର ପୂର୍ବତନ ଅଧ୍ୟକ୍ଷ ନିହାର ବେହେରା। ଅନ୍ୟପଟେ ତାଙ୍କୁ ବଦନାମ କରିବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି ସ୍ମୃତିରଞ୍ଜନ ବେହେରା।
କଂଗ୍ରେସରେ ଦୁଇ ଯୁବ ନେତାଙ୍କ ଭିତରେ କଳି। ସ୍ମୃତି ଲେଙ୍କା ହେଉଛନ୍ତି ପ୍ରଦେଶ ଯୁବ କଂଗ୍ରେସର ସଭାପତି ଏବଂ ନିହାର ରଞ୍ଜନ ବେହେରା ହେଉଛନ୍ତି ପ୍ରଦେଶ ଯୁବ କଂଗ୍ରେସ ମିଡିଆ ସେଲ୍ର ପୂର୍ବତନ ଅଧ୍ୟକ୍ଷ। ଏମାନଙ୍କ ମଧ୍ୟରେ ଶତ୍ରୁତା ଏମିତି ସ୍ତରକୁ ଯାଇଛି ଯେ ନିହାର ଏକ ପ୍ରେସମିଟ୍ କରି ସ୍ମୃତିରଞ୍ଜନଙ୍କ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଓ ପରେ ପ୍ରତାରଣାର ଅଭିଯୋଗ ଆଣିଛନ୍ତି।
ଯୁବ କଂଗ୍ରେସର ଯେଉଁ ସଭାପତି ଅଛନ୍ତି, ସେ ବିଗତ ଦିନ ଯେତେବେଳେ ଆସାମ ଓ ତ୍ରିପୁରାର ଇନଚାର୍ଜ ଥିଲେ, ସେତେବେଳେ ସେ ଜଣେ ଆମରି କଂଗ୍ରେସ ଦଳର ଜଣେ କର୍ମକର୍ତ୍ତାଙ୍କୁ, ଏମିତି ବହୁତ କର୍ମକର୍ତ୍ତା ଅଛନ୍ତି, କିନ୍ତୁ ଜଣଙ୍କ କର୍ମକର୍ତ୍ତାଙ୍କର ସ୍କ୍ରିନସଟ୍, ଚାଟ୍ ସବୁକିଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି।
ସେପଟେ ସ୍ମୃତିରଞ୍ଜନ ଲେଙ୍କା ନିହାରଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତାଙ୍କ ଛବିକୁ ଖରାପ କରିବା ପାଇଁ ଉଦ୍ୟମ ହେଉଛି।
ଏବଂ ଯୋଉ ଅଭିଯୋଗ ଆସିଛି ତା ଭିତ୍ତିହୀନ ଏବଂ କେବଳ ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ସେଥିରେ ମୁଁ କମେଣ୍ଟ ଦେବା ପାଇଁ କେବେ ଚାହିଁବିନି। ଗୋଟିଏ କଥା କେବଳ କହିବି, ଯାହା ଯୋଉ ଜିନିଷ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗଟା ନିହାର ବେହେରା କରୁଛନ୍ତି ଅଭିଯୋଗ ନା ଯାହାକୁ କିଏ ନିର୍ଯାତନା ଦିଆଯାଇଛି, କୋଉଠି ଦିଆଯାଇଛି, ସେମାନେ ଅଭିଯୋଗ କରୁଛନ୍ତି, ତାର କେତେ ସତ୍ୟ ଅଛି।
ଆଗାମୀ 25 ତାରିଖରେ ଭୁବନେଶ୍ୱରରେ ଜାତୀୟ ଯୁବ କଂଗ୍ରେସର ସମାବେଶ ହେବ। ଏଥିରେ ଯୋଗ ଦେବାକୁ ଜାତୀୟ ଯୁବ କଂଗ୍ରେସ ସଭାପତି ଆସୁଛନ୍ତି। ଏହା ପୂର୍ବରୁ ଜଣେ ଯୁବନେତା ଆଉ ଜଣେ ଯୁବନେତାଙ୍କ ବିଷୟରେ ଏଭଳି ଅଭିଯୋଗ ଆଣିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।